ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଗାଡ଼ି ଚଲାଉଛନ୍ତି ଏବଂ ଆପଣଙ୍କ ପାଖରେ ଆବଶ୍ୟକୀୟ କାଗଜପତ୍ର ନାହିଁ, ତେବେ ଆଜି ସନ୍ଧ୍ୟାରେ ପରିବହନ ମନ୍ତ୍ରୀଙ୍କର ଘୋଷଣା ଆପଣଙ୍କୁ ଆଶ୍ୱସ୍ତ କରିବ। କାରଣ ଗାଡ଼ି ଚାଳକଙ୍କୁ ଶେଷ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଆରଟିଓ ଅଫିସ ଗୁଡ଼ିକରେ ଲୋକଙ୍କର ଭିଡ଼ ଏବଂ କାଗଜପତ୍ର ପ୍ରସ୍ତୁତିରେ ହେଉଥିବା ବିଳମ୍ବକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟମକୁ ପୁଣି ଥରେ 3 ମାସ ପାଇଁ କୋହଳ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ହେଲମେଟ୍ ନଥାଇ ଗାଡ଼ି ଚଲାଇଲେ, ସିଟ୍ ବେଲ୍ଟ ନ ବାନ୍ଧିଲେ, ମଦ ପିଇ ଗାଡ଼ି ଚଲାଇଲେ, ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆପଣଙ୍କୁ ପୂର୍ବ ଭଳି ମୋଟା ଫାଇନ୍ ଦେବା ପାଇଁ ପଡ଼ିପାରେ। ଅର୍ଥାତ୍ ଏଇ ଯେଉଁ ନିୟମ କୋହଳ ହୋଇଛି କେବଳ କାଗଜପତ୍ର ପ୍ରସ୍ତୁତି ପାଇଁ। ଯଦି ଆପଣ ଭାବୁଛନ୍ତି ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ବି ସବୁ ମାଫ ହେଇଯିବ 3 ମାସ ପାଇଁ, ତାହେଲେ ଆପଣ ନିଜ ସୂଚନାକୁ ସୁଧାରି ନିଅନ୍ତୁ, ଆଉ ଥରେ ଭାବନ୍ତୁ ଯେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିପାରେ। ତେବେ ପ୍ରଶ୍ନ ହେଉଛି, ନିୟମ କୋହଳ ହେଲେ ଲୋକଙ୍କର ମିଜାଜ ବଦଳିଯିବ କି, ପରିବର୍ତ୍ତନ ହେବ କି ମନୋଭାବରେ? ପୁଣି ସେଇ ଶେଷ ମୁହୂର୍ତ୍ତ ଯାଏ ଲୋକେ ଅପେକ୍ଷା କରିବେ କି? ନଜର ପକାନ୍ତୁ, ଗାଡ଼ି କାଗଜପତ୍ର ପାଇଁ କେତେ ଲୋକ ଆବେଦନ କରିଥିଲେ ଆଉ କେତେ ଆବଶ୍ୟକ କାଗଜପତ୍ର ସେମାନେ ହାସଲ କରିପାରିଛନ୍ତି। ଏହାରି ଭିତରେ ନୂଆ ମୋଟରଯାନ ଲାଗୁ ହେବା ପରେ ସେପ୍ଟେମ୍ବର 1ରୁ ନଭେମ୍ବର 24 ମଧ୍ୟରେ ବିଭିନ୍ନ ଆରଟିଓରେ 8,89,093 ଜଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ଏଥିରୁ 5,25,968 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଇଛି। 1,44,675 ଜଣ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ସେଥିରୁ 95,266 ଜଣଙ୍କୁ ଲାଇସେନ୍ସ ମିଳିଛି। ରାଜ୍ୟର ବିଭିନ୍ନ ଆରଟିଓରୁ ମୋଟ 125 ଜଣ ଦଲାଲ ଗିରଫ ହୋଇଛନ୍ତି। ଏହି ପରିସଂଖ୍ୟାନ ହିଁ ପ୍ରମାଣିତ କରୁଛି ଯେ ଆବଶ୍ୟକତା ତୁଳନାରେ ଆମ ବ୍ୟବସ୍ଥାରେ ସେବା ଯୋଗାଇ ଦେବାରେ ସେଭଳି କ୍ଷମତା ନାହିଁ। ଯଦି ଲାଇସେନ୍ସ ପାଇଁ ଆବେଦନ କରିବା ସତ୍ତ୍ୱେ ଲୋକଙ୍କୁ ଠିକ୍ ସମୟରେ ଏହା ମିଳିପାରିବ ନାହିଁ, ତେବେ ତାହେଲେ କାହାକୁ ଦାୟୀ କରାଯିବ? ପ୍ରଶ୍ନ ହେଉଛି, ଲୋକ କାହିଁକି କାମଧନ୍ଦା ଛାଡ଼ି ଘଣ୍ଟା ଘଣ୍ଟା ପରିବହନ କାର୍ଯ୍ୟାଳୟରେ ଲାଇନରେ ଠିଆ ହେବେ? ଏକବିଂଶ ଶତାବ୍ଦୀ ସମସ୍ୟାକୁ କାହିଁକି ଆମେ ପୁରୁଣା କାଳିଆ ରାସ୍ତାରେ ସମାଧାନ ଖୋଜୁଛେ? ଯେତେବେଳେ ଆମ ଡିଜିଟାଲ ଯୁଗର କଥା କହୁଛେ, ଯେତେବେଳେ ଲୋକ ଆସି ଲାଇନରେ ଠିଆ ହେଉଛନ୍ତି, ସେତେବେଳେ ଆମେ ନିଜକୁ ପ୍ରଶ୍ନ କରିବା ଉଚିତ ଯେ ଆମ ବ୍ୟବସ୍ଥା କେତେ ଠିକ୍ ଅଛି। ଯଦି ବ୍ୟବସ୍ଥା ବ୍ୟବସ୍ଥିତ ନ ରହିବ, ତେବେ କେବଳ ମିଆଦ ବଢ଼ାଇ ଦେଲେ ସମସ୍ୟାର ସମାଧାନ ହୋଇଯିବ କି? ଅର୍ଥାତ୍ ତାରିଖ ପରେ ତାରିଖ ଘୁଞ୍ଚୁଥିବ, କିନ୍ତୁ ଧାଡ଼ି ଛିଣ୍ଡୁ ନଥିବ। ଆମ ବ୍ୟବସ୍ଥା ସେତିକି ସକ୍ଷମ ହେଇନଥିବ, ସେତିକି କାର୍ଯ୍ୟକ୍ଷମ ହେଇନଥିବ ଲକ୍ଷ ଲକ୍ଷ ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ। ଆଜି ଯେଉଁ ଧାଡ଼ି ଆପଣ ଦେଖୁଛନ୍ତି, ଗତକାଲି ରାତିରୁ ରାତି ଅନିଦ୍ରା ହେଇ ଲୋକ ଅପେକ୍ଷା କରିଥିଲେ ଲାଇସେନ୍ସ ପାଇଁ ଏବଂ ତାର ପୁରା ଦୃଶ୍ୟ କନକ ନ୍ୟୁଜ୍ ଜରିଆରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇଛୁ। ଆଜି ଯେତେବେଳେ ପରିବହନ ମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଧାଡ଼ିରେ ଠିଆ ହୋଇଥିବା ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ଆଗକୁ ଅପେକ୍ଷା ରହିଲା ଯେ 3 ମାସ ଭିତରେ କେତେ ଲୋକ ଲାଇସେନ୍ସ ପାଉଛନ୍ତି ଆଉ କେତେ ଲୋକ ସରକାରୀ ବ୍ୟବସ୍ଥାରେ ଉପକୃତ ହେଉଛନ୍ତି। ଦର୍ଶକ ବନ୍ଧୁ, ଆଜି ମହାରାଷ୍ଟ୍ର ରାଜନୀତିର ଶେଷ ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ମୁମ୍ବାଇର ଶିବାଜୀ ପାର୍କରେ ପ୍ରାୟ 70,000 ଲୋକଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଉଦ୍ଧବ ଠାକରେ। ଏହି ଶିବାଜୀ ପାର୍କ ହେଉଛି ଏଇଭଳି ଏକ ସ୍ଥାନ ଯେଉଁଠି ମରାଠା ଭାବପ୍ରବଣତା ଯୋଡ଼ି ହୋଇ ରହି ଆସିଛି। ଏଠି ବାଲା ସାହେବ ଠାକରେ ଭାଷଣ ଦେଉଥିଲେ, ସଭା କରୁଥିଲେ ଏବଂ ଏମିତି ଏଠି ଅନ୍ତିମ ସଂସ୍କାର ମଧ୍ୟ ବାଲା ସାହେବଙ୍କର କରାଯାଇଥିଲା। ଏ ହେଉଛି ସେଇ ଶିବାଜୀ ପାର୍କ। କୁହାଯାଏ ବାଲା ସାହେବ ରିମୋଟ କଣ୍ଟ୍ରୋଲରେ ମହାରାଷ୍ଟ୍ରରେ ସରକାର ଚଲାଉଥିଲେ। ଆଜି ପ୍ରଥମ ଥର ପାଇଁ ତାଙ୍କ ପରିବାରର ଦାୟାଦ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରୁଛନ୍ତି। ଅର୍ଥାତ୍ ଏଣିକି ସିଧାସଳଖ ଶାସନ କରିବେ ଠାକରେ ପରିବାର। କୁହାଯାଏ ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ଆଉ ଯେତେବେଳେ ବି ରାଜନୀତିର କଥା ଆସେ, ସ୍ୱାଭାବିକ ଭାବରେ ଚାଣକ୍ୟ ନୀତି କଥା ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, କିଏ ଏହି ଚାଣକ୍ୟ?
କ'ଣ ତାଙ୍କର ତତ୍ତ୍ୱ? କାହିଁକି ଆଜିର ଦିନରେ ବି ତାଙ୍କର ତତ୍ତ୍ୱ କଥା ବାରମ୍ବାର କୁହାଯାଏ? ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ରାଜନୀତି କ୍ଷେତ୍ରରେ ଏହି ଚାଣକ୍ୟ ଉପାଖ୍ୟାନ ବାରମ୍ବାର ନେତାମାନେ ନେଉଛନ୍ତି। ଅମିତ ଶାହ ଚାଣକ୍ୟ ନା ଶରଦ ପାୱାର ଚାଣକ୍ୟ? ଚାଣକ୍ୟ ହେଉଛନ୍ତି ପ୍ରକୃତରେ ଗୁପ୍ତ ଯୁଗର ଜଣେ ପଣ୍ଡିତ, ଯିଏ ଅର୍ଥଶାସ୍ତ୍ରର ସ୍ରଷ୍ଟା। ନନ୍ଦ ରାଜାଙ୍କୁ ଗାଦିଚ୍ୟୁତ କରି ଚନ୍ଦ୍ରଗୁପ୍ତଙ୍କୁ ମଗଧ ଆସନରେ ବସାଇବାରେ ତାଙ୍କର ନୀତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବାର କୁହାଯାଏ। ପ୍ରଶ୍ନ ହେଉଛି, ଆଜିର ଦିନରେ କାହିଁକି ଚାଣକ୍ୟ ଖୋଜା ପଡ଼ୁଛନ୍ତି? ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଯେଉଁଭଳି ପରଦା ପଛରୁ ଉଦ୍ୟମ ହେଲା, କ୍ଷମତାରେ ରହିବା ପାଇଁ ତଥାକଥିତ ଯୋଜନା ପ୍ରସ୍ତୁତ ହେଲା ଏବଂ ରାତି ଅଧରେ ଦେବେନ୍ଦ୍ର ଫଡ଼ନାବିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ଏହି ସବୁ ପଛରେ ସେହି ଚାଣକ୍ୟ ନୀତିର ଦ୍ୱାହି ଦିଆଗଲା। କୁହାଗଲା, ଏ ସବୁ ପଛରେ ବିଜେପିର ଚାଣକ୍ୟ ଅଛନ୍ତି, ଅର୍ଥାତ୍ ଅମିତ ଶାହାଙ୍କୁ ଚାଣକ୍ୟର ଆଖ୍ୟା ଦିଆଗଲା। ଆଉ ଠିକ୍ 5 ଦିନ ପରେ ଯେତେବେଳେ ବାଜି ଓଲଟିଗଲା, ଅର୍ଥାତ୍ ଆଜି ଯେତେବେଳେ ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି, ଏହା ପଛରେ ଏନ୍ସିପିର ମୁଖ୍ୟ ଶରଦ ପାୱାରଙ୍କର ରଣନୀତି ରହିଛି ବୋଲି ଚର୍ଚ୍ଚା ହେଉଛି। କିଛି ଲୋକ ଶରଦ ପାୱାରଙ୍କୁ ବି ଚାଣକ୍ୟର ଆଖ୍ୟା ଦେବା ଆରମ୍ଭ କରିଦେଇଛନ୍ତି। ଏସବୁ ଭିତରେ ପ୍ରଶ୍ନ ହେଉଛି, ଚାଣକ୍ୟ ନୀତି କହେ କ'ଣ? ଚାଣକ୍ୟଙ୍କର ଅର୍ଥଶାସ୍ତ୍ର କହୁଛି, ରାଜା ବା କ୍ଷମତାସୀନ ବ୍ୟକ୍ତି କ୍ଷମତାରେ ରହିବା ପାଇଁ ସବୁ କୌଶଳକୁ ଆପଣାଇ ପାରିବେ, ଯେମିତିକି ଗୁଇନ୍ଦାଗିରି, ପ୍ରଚାର କିମ୍ବା ଅପପ୍ରଚାର, ପ୍ରାକୃତିକ ସମ୍ପଦ ଉପରେ ନିୟନ୍ତ୍ରଣ ଏବଂ ସୀମା ସମ୍ପ୍ରସାରଣ। ଦୃଢ଼ ଭାବରେ କୁହାଯାଇପାରିବ ଯେ କ୍ଷମତା ଅକ୍ତିଆର କ୍ଷେତ୍ରରେ ନୈତିକତାର କୌଣସି ଭୂମିକା ନାହିଁ। ଏ ହେଉଛି ଚାଣକ୍ୟ ନୀତି। ଅନେକ କୁହନ୍ତି, ଚାଣକ୍ୟ ନୀତି ଆଜିର ଗଣତନ୍ତ୍ର ବ୍ୟବସ୍ଥାର ପରିପନ୍ଥୀ, କାରଣ କ୍ଷମତା ପାଇଁ ଜଣେ ସବୁକିଛି କରିପାରେ, ରାଜା ସବୁକିଛି କ୍ଷମତାର ଅପବ୍ୟବହାର କରିପାରେ। ଏହା ହେଉଛି ଚାଣକ୍ୟଙ୍କର ନୀତିର ସାର କଥା। କ୍ଷମତାରେ ରହିବା ପାଇଁ ହେଲେ ଆପଣଙ୍କୁ ଅନେକ ଅନୈତିକ କାର୍ଯ୍ୟ କରିବା ପାଇଁ ପଡ଼ିବ। ଚାଣକ୍ୟ ନୀତି ଅନୁସାରେ ରାଷ୍ଟ୍ର ସବୁବେଳେ କଠୋର, ଯେଉଁଠି ଶତ୍ରୁଙ୍କ ଉପରେ କ୍ରମାଗତ ଭାବରେ ତୀକ୍ଷ୍ଣ ନଜର ରଖାଯାଏ, ପ୍ରଚାର ଆଉ ଦଣ୍ଡ ମାଧ୍ୟମରେ ଶାସନ କରାଯାଏ। ଚାଣକ୍ୟ ନୀତି କହିଲେ, ଯିଏ କ୍ଷମତାକୁ ଅକ୍ତିଆର କରିବ ସେ ଅନୈତିକ, ସେ ବାସ୍ତବବାଦୀ ଏବଂ ସେ ମଣିଷର ପ୍ରକୃତି ଅନୁସାରେ କିଭଳି ଏହାକୁ ପରିଚାଳନା କରିହେବ ସେ କଳାରେ ଧୁରନ୍ଧର। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତିକୁ ଆପଣ ପଢ଼ିଛନ୍ତି ଆଉ ଆଜିର ଦିନରେ ରାଜନୀତିରେ ଚାଣକ୍ୟ ତତ୍ତ୍ୱର ବ୍ୟାଖ୍ୟା କରାଯାଉଛି। ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଗବେଷକ ଆମ ସହିତ ଅଛନ୍ତି। ଗଣେଶ୍ୱର ବାବୁ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଚାଣକ୍ୟ କ'ଣ କହିଥିଲେ ଆପଣ ଜାଣିଛନ୍ତି, ପଢ଼ିଥିବେ ବୋଧେ ଚାଣକ୍ୟ ନୀତି। ଚାଣକ୍ୟ କହିଥିଲେ, ରାଜାର ନୈତିକତା ବୋଲି କିଛି ନାହିଁ, ଅର୍ଥାତ୍ କ୍ଷମତାକୁ ଆସିବାକୁ ହେଲେ ସାମ, ଦଣ୍ଡ, ଭେଦ ନୀତି ଆପଣାଇବା ପାଇଁ ପଡ଼ିବ। ତେଣୁ ନୈତିକତାର କଥା ଯିଏ କହିବ ସେ ରାଜା ହେଇପାରିବନି। ମହାତ୍ମା ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇପାରିନାହାନ୍ତି, ଯେ ସବୁବେଳେ ନୈତିକତାର କଥା କହୁଥିଲେ। ତେଣୁ ଆଜିର ଦିନରେ ଚାଣକ୍ୟ ନୀତିର ବାସ୍ତବତା ଅଛି। ଆଉ ଏଇ ଚାଣକ୍ୟ ନୀତି ଅନୁସାରେ ଶରଦ ପାୱାରଙ୍କର ତତ୍ତ୍ୱାବଧାନରେ ଆଜି ସରକାର କ୍ଷମତାକୁ ଆସିଛି ମହାରାଷ୍ଟ୍ରରେ। ଆପଣ ଏ ଚାଣକ୍ୟ ନୀତିର ବିଶ୍ୱାସୀ କି ନୁହଁ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ମନୋରଞ୍ଜନ ବାବୁ, ମୁଁ ଚାଣକ୍ୟ ନୀତିର ଆପଣ ଯେଉଁ ବ୍ୟାଖ୍ୟା କରୁଛନ୍ତି, ମୁଁ ସେଥିରେ ଏକମତ ହେଇପାରୁନି। କାରଣ ଆପଣ ଏକ ସୀମିତ ଏବଂ ସଂକୁଚିତ ଦୃଷ୍ଟିରେ ଚାଣକ୍ୟ ନୀତିଟାକୁ ଅବଲୋକନ କରୁଛନ୍ତି। କେବଳ ଗୋଟିଏ ଦୃଷ୍ଟିରୁ ଆଜିର ଯେଉଁ ଚାଣକ୍ୟ ନୀତି କଥା କୁହାଯାଉଛି, ତା ଯଥାର୍ଥ। ତା ହେଉଛି ଯେ ସଫଳ ଗୋଟି ଚାଳନା, କ୍ଷମତାସୀନ ହେବା ପାଇଁ ସଫଳ ପ୍ରୟାସ କରିବାରେ ସିଏ ଥିଲେ ଧୁରନ୍ଧର। ସେଥିପାଇଁ ଆଜି ଯେଉଁମାନେ କ୍ଷମତାସୀନ ହେଉଛନ୍ତି, ତାଙ୍କୁ କ୍ଷମତାସୀନ କରିବାରେ ବା ସ୍ୱୟଂ କ୍ଷମତା ମାନେ ଗ୍ରହଣ କରିବାରେ ଯେଉଁମାନେ ସଫଳ ହେଉଛନ୍ତି ବୁଦ୍ଧି ଦ୍ୱାରା ବା ଯେଉଁ ନୀତି ଦ୍ୱାରା, ଯେଉଁ ଦର୍ଶନ ଦ୍ୱାରା, ତାଙ୍କୁ ଚାଣକ୍ୟ ବୋଲି କୁହାଯାଉଛି। ତେବେ ଚାଣକ୍ୟଙ୍କ ଉପରେ ଆଲୋଚନା ତ ଭିନ୍ନ କଥା, ତା ସମୟ ସାପେକ୍ଷ। କେବଳ ସମୟ ଏକଥା ମଧ୍ୟ ଭୁଲିଯିବା ଉଚିତ ନୁହେଁ ଯେଉଁ ଚାଣକ୍ୟ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ, ସେ କିଛି କାଳ ପରେ ଅଧ୍ୟାପନାରେ ନିଜକୁ ମନୋନିବେଶ କରିବା ପାଇଁ ପ୍ରଧାନମନ୍ତ୍ରୀ ପଦରୁ ଓହରି ଯାଇଥିଲେ। ଅର୍ଥାତ୍ କ୍ଷମତାର ଲୋଭ ତାଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ନଥିଲା। ଏବଂ ଦ୍ୱିତୀୟରେ ଓହରି ଯାଇ ସେ ବିଶ୍ରାମ ନେଇନଥିଲେ। ସେ କହିଲେ, ମୁଁ ଅଧ୍ୟୟନକୁ ଯିବି, ଅଧ୍ୟାପନାକୁ ଯିବି। ପୁଣି ସେ ତକ୍ଷଶିଳାକୁ ଫେରି ଆସିଥିଲେ। ତେଣୁ ଚାଣକ୍ୟଙ୍କୁ କେବଳ ଗୋଟିଏ ଦୃଷ୍ଟିକୋଣରୁ ବିଚାର କଲେ ତାଙ୍କ ପ୍ରତି କେବଳ ଅବିଚାର ହେଇଯିବ ତା ନୁହେଁ, ଇତିହାସର ମଧ୍ୟ ପୂର୍ଣ୍ଣ ସମୀକ୍ଷା ବା ବିଶ୍ଳେଷଣ ହେଇପାରିବ ନାହିଁ।
ତାହେଲେ ଅମିତ ଶାହ ଚାଣକ୍ୟ ନା ଶରଦ ପାୱାର ଚାଣକ୍ୟ?
ଆଜି କ୍ଷେତ୍ରରେ ମହାରାଷ୍ଟ୍ର ମୁଁ ଏତିକି କ'ଣ କହିବା ପାଇଁ ଚାହେଁ, ଦୁଇ ଜଣଙ୍କ ଭିତରେ ମୁଁ କହିଲି, ଚାଣକ୍ୟଙ୍କର ଗୋଟେ କେବଳ ସୀମିତ ଭୂମିକାକୁ ଯଦି ଆମେ ବିଚାରକୁ ନେବା, କିଏ ସଫଳ ହେଇଛି ଆଜିର ଏ ଗୋଟି ଚାଳନାରେ? ଆଜି ସଫଳ ହେଇଛନ୍ତି ଶ୍ରୀଯୁକ୍ତ ଶରଦ ପାୱାର ଏବଂ ଅତ୍ୟନ୍ତ ଲଜ୍ଜାହୀନ ଭାବରେ ପରାଜୟ ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଅମିତ ଶାହ।
ସେ ହେଉଛନ୍ତି ଚାଣକ୍ୟ।
କାରଣ ଯେତେବେଳେ ଆପଣ ଫଡନାବିସ ଶପଥ ନେଲେ, ସେତେବେଳେ ଶରଦ ପାୱାର ଗୋଟିଏ ସାଧାରଣରେ ଗୋଟେ ବକ୍ତବ୍ୟ ରଖିଥିଲେ। ସେ କହିଲେ, ମୁଁ ଜାଣେ ଅମିତ ଶାହଙ୍କର ଗୋଟିଏ ବୈଶିଷ୍ଟ୍ୟ ହେଲା ସଂଖ୍ୟା ନଥାଇ ସେ ସରକାର ଗଠନ କରିପାରନ୍ତି। I will see what will do in Maharashtra. ମୁଁ ଦେଖିବି ସେ ମହାରାଷ୍ଟ୍ରରେ କ'ଣ କରିବେ।
ତେଣୁ ପ୍ରକୃତ ଚାଣକ୍ୟ ହେଉଛନ୍ତି ଶରଦ
ବାସ୍ତବରେ ସେ ଦେଖିଲେ ସ୍ୱୟଂ ଏବଂ ତାପରେ ଦେଖେଇଦେଲେ ଯେ ମହାରାଷ୍ଟ୍ରରେ ଶରଦ ପାୱାରଙ୍କ ଗୋଟି ଚାଳନା କେତେ ନିର୍ଭୁଲ ହେଇପାରେ, କେତେ ସମୟୋପଯୋଗୀ ହେଇପାରେ।
ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଏ ଚାଣକ୍ୟ କିଏ ବର୍ତ୍ତମାନ ସମୟରେ? ଚାଣକ୍ୟଙ୍କ ନୀତି କ'ଣ ଥିଲା? ଆଉ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଏ ଚାଣକ୍ୟ ନୀତିରେ ବିଶ୍ୱାସ କରୁଛି କି? କାରଣ ଚାଣକ୍ୟଙ୍କର ଆଦର୍ଶ ଆଉ ବିଜେପିର ଆଦର୍ଶ ବୋଧହୁଏ କିଛି ଅଂଶରେ ସମାନ ବୋଲି କୁହାଯାଉଛି, ବ୍ୟାଖ୍ୟା କରାଯାଉଛି। ରାଜାର ଧର୍ମ ହେଉଛି ଯେକୌଣସି ପ୍ରକାର କ୍ଷମତାକୁ ଆସିବା। ଏଇ କଥା ଅମିତ ଶାହ ଏବଂ ନରେନ୍ଦ୍ର ମୋଦି କରୁଛନ୍ତି। କ୍ଷମତାକୁ ଆସିବା ରାଜଧର୍ମ। ରାଜାର ପ୍ରଥମ କର୍ତ୍ତବ୍ୟ ହେଉଛି ଶାସନକୁ ଆସିବା, ଶତ୍ରୁମାନଙ୍କ ଉପରେ ନଜର ରଖିବା, ନୃଶଂସ ହେବା ଶତ୍ରୁମାନଙ୍କ ପ୍ରତି, କୌଣସି ପରିସ୍ଥିତିରେ ଶତ୍ରୁମାନଙ୍କୁ ଆଗେଇ ଦେବାକୁ ଦିଆଯିବ ନାହିଁ। ଏ ହେଉଛି ରାଜାର ଧର୍ମ। ଆଉ ରାଜା ସବୁବେଳେ ନୀତିବାଦୀ ନୁହନ୍ତି। ଯେକୌଣସି ମତେ କ୍ଷମତାକୁ ଆସିବା ହେଉଛି ରାଜଧର୍ମ, ଯାହା ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଅଛି ଏବଂ ଅମିତ ଶାହଙ୍କ କ୍ଷେତ୍ରରେ ଅଛି। ଗୋଟି ଚାଳନା ଟିକେ ଏକଡ଼ ସେକଡ଼ ହେଇପାରେ। ଶରଦ ପାୱାର ଆଜି ଚାଣକ୍ୟ ବୋଲି କୁହାଯାଉଛି ଶରଦ ପାୱାରଙ୍କୁ। ତ ଏ କ୍ଷେତ୍ରରେ ଆପଣଙ୍କ ମତ କ'ଣ, କମଳାକାନ୍ତ ବାବୁ?
ଆଉ ଗୋଟେ ମନୋରଞ୍ଜନ ସାର୍, ଗୋଟେ କଥା ଦେଖନ୍ତୁ, ଚାଣକ୍ୟ ନୀତି ବୋଲି ଯାହାକୁ କୁହାହେଉଛି, ଚାଣକ୍ୟ ଯେତେବେଳେ ଇନ୍ଦିରା ଗାନ୍ଧୀ ବାଂଲାଦେଶକୁ, ଇଷ୍ଟ ପାକିସ୍ତାନ, ପୂର୍ବ ପାକିସ୍ତାନକୁ ବାଂଲାଦେଶ କରିପାରିଥିଲେ, ତାଙ୍କୁ ମଧ୍ୟ କୁହାଗଲା ସେ ଗୋଟେ ଚାଣକ୍ୟ ଗୋଟି ଖେଳିଲେ, ଗୋଟେ କୁହାଗଲା। ତାପରେ ଯେତେବେଳେ ପି.ଭି. ନରସିଂହା ରାଓ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କୁ ମଧ୍ୟ କୁହାଯାଉଥିଲା ସେ ହେଉଛନ୍ତି ଭାରତର ଚାଣକ୍ୟ, କାରଣ ସିଏ ବହୁ ଭାଷୀ ଥିଲେ ଏବଂ ମୃଦୁଭାଷାରେ ମୃଦୁଭାଷା କଥା ହେଇ ସେ ମଧ୍ୟ କାର୍ଯ୍ୟ ନେଇପାରୁଥିଲେ ଏବଂ 5 ବର୍ଷ ଧରି ଏକ ଅଣ ନେହେରୁ ପରିବାରରୁ, ନେହେରୁ ଗାନ୍ଧୀ ପରିବାରରୁ ଗୋଟେ 5 ବର୍ଷ କଂଗ୍ରେସ ସରକାର କରି ଭାରତର ଗୋଟେ ଯେଉଁଟା ଆମେ ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ତାକୁ କରିପାରିଲେ। ତେଣୁ ତାଙ୍କୁ ମଧ୍ୟ କୁହାଯାଉଥିଲା ଚାଣକ୍ୟ। କିଛି ଲୋକ କହିଲେ ଅଟଳ ବିହାରୀ ବାଜପେୟୀଙ୍କର 1998 ପୋଖରାନ ଟେଷ୍ଟ ମଧ୍ୟ ଗୋଟେ ଚାଣକ୍ୟ ନୀତି ଦ୍ୱାରା ନିହାତି ଅନୁପ୍ରାଣିତ। ତେଣୁ ଚାଣକ୍ୟ ଆଜି ଅମିତ ଶାହା ମଧ୍ୟ ମୋଦିଙ୍କୁ କହୁଛନ୍ତି ସେ ଚାଣକ୍ୟ, ମୋଦି କହୁଛନ୍ତି।
ତ ଆପଣଙ୍କ ମତରେ କିଏ ଚାଣକ୍ୟ?
ଦେଖନ୍ତୁ, ଏଠି ଚାଣକ୍ୟ, ଶୁଣନ୍ତୁ, କେହି ଚାଣକ୍ୟ ନୁହନ୍ତି ଆକ୍ଚୁଆଲି। ଯେମିତି ଗଣେଶ୍ୱର ବାବୁ କହିଲେ, ମୁଁ ତାଙ୍କ କଥାରେ ଏକମତ ଯେ ଚାଣକ୍ୟଙ୍କୁ ଆଉ ଗୋଟେ ସୀମିତ ଭାବରେ ନ ଦେଖାଯିବା ଉଚିତ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଚାଣକ୍ୟ କିଭଳି ଭାବରେ ଗୋଟେ ମାନସିକତାକୁ ନିଶ୍ଚିତ ଭାବରେ ପ୍ରଭାବିତ କରିଛନ୍ତି, ଯେଉଁଠିକି ରାଜନୈତିକ ଚିନ୍ତାଧାରା ବା ରାଜନୈତିକ କ୍ଷମତାର ଆବଶ୍ୟକତା ଆସିଛି। ଏଠି ତ ଆମେ ଆଉ ଗୋଟେ କଥା, ଚାଣକ୍ୟ ଯେତେବେଳେ ଲେଖୁଥିଲେ ତାଙ୍କର ଅର୍ଥଶାସ୍ତ୍ର ବା ଚାଣକ୍ୟ ନୀତି, ସେ ସମୟରେ ଆଲେକ୍ଜାଣ୍ଡର ଅଲରେଡ଼ି ଆଟାକ୍ କରିଥିଲେ ଭାରତକୁ। ତେଣୁ ସେ ପରିସ୍ଥିତିରେ ସେ ଲେଖୁଥିଲେ ଯେ ଯିଏ ରାଜା ଏ ଦେଶରେ ଅଛି, ସେ ଯଦି ସମ୍ପୂର୍ଣ୍ଣ ଭାବରେ ସଭରେନ୍ ବା ସାର୍ବଭୌମ ନ ରହିବ, କ୍ଷମତାଶୀଳ ନ ରହିବ, ତାହେଲେ ବିଦେଶୀ ଶକ୍ତି ଆପଣଙ୍କୁ ଆକ୍ରମଣ କରିବେ। ତେଣୁ ରାଜାଟା ସେତେବେଳେ କ'ଣ ଥିଲା ନା ରାଜାର ପୁଅ ରାଜା ହେଉଥିଲେ। ଏବେ ତ ଗଣତାନ୍ତ୍ରିକ ସରକାରରେ ଆପଣ କହିପାରିବେନି ଯେକୌଣସି ପ୍ରକାରରେ ଆପଣ କ୍ଷମତା ମାନେ ହତେଇବାର ଅଛି, କାରଣ ସମ୍ବିଧାନ ଆପଣଙ୍କୁ ସେ ଜିନିଷ କରିବାରେ ଅଟକେଇବ। ତେଣୁ ବର୍ତ୍ତମାନ କଥା ଯେଉଁ ଆପଣ କଥା ଉଠେଇଛନ୍ତି ଯେ ମୋରାଲିଟି ଆଉ ପଲିଟିକାଲ ମୋରାଲିଟି ଓ ରାଜନୈତିକ କୌଣସି ପ୍ରକାର ନୀତି ଅଛି ନା ନାହିଁ, ଇଏ ଗୋଟେ କଥାରେ ଆପଣ ଦେଖନ୍ତୁ, ଆମର ଗୋଟେ କଥା ଥାଏ ଯେ ମାକିଆଭେଲି ଯିଏ ଆସିଲେ ପ୍ରାୟ 1000 ବର୍ଷ ପରେ, ସିଏ ମଧ୍ୟ କହିଲେ ଯେ ପ୍ରିନ୍ସ ବୋଲି ବହି ଲେଖିଲେ, ସେ କହିଲେ ଯେ ରାଜକୁମାର ଯିଏ ବା ରାଜା ଯିଏ, ତାର ମନ କୌଣସି ଯେଉଁ ସାମାଜିକ ନୀତି, ବ୍ୟକ୍ତି ବ୍ୟକ୍ତିର ନୀତି ବା ଯୀଶୁଖ୍ରୀଷ୍ଟଙ୍କ ନୀତି, ସେ ନୀତି ସେ ଫଲୋ କରିବ ନାହିଁ, ତାକୁ ରାଷ୍ଟ୍ରନୀତି ଫଲୋ କରିବାର ଅଛି। ତେଣୁ ରାଷ୍ଟ୍ରନୀତି ସମାଜ ନୀତିଠୁ ଭିନ୍ନ। ତେଣୁ କୌଟିଲ୍ୟ ମଧ୍ୟ ସେଇ ପରିପ୍ରେକ୍ଷୀରେ ଆଗରୁ କହିସାରିଛନ୍ତି 1000 ବର୍ଷ ଆଗରୁ ଯେ ରାଷ୍ଟ୍ରନୀତି ବ୍ୟକ୍ତି ନୀତିଠୁ ଅଲଗା। ତେଣୁ ଏ ପରିପ୍ରେକ୍ଷୀରେ କ'ଣ କରିବା? ରାଷ୍ଟ୍ରନୀତିର ରାଜାର ଦାୟିତ୍ୱ ହେଉଛି, ପ୍ରଜା
ନାଇଁ, ରାଜାର କିଛି ନୈତିକତା ନାହିଁ।
ସେ କ୍ଷମତାରେ ରହିବ ମାନେ ତାକୁ ଅନୈତିକ ହେବା ପାଇଁ
ଯୋଉ ଅନୈତିକତାର ଯୋଉ ଚଷମାଟା ଆମେ ପିନ୍ଧଉଛୁ, ଅନୈତିକତାର ସଂଜ୍ଞାଟା ଦଉଛୁ, ସେ ଅନୈତିକତା ବା କଥା ହେଉଛି ଯେ ବ୍ୟକ୍ତି ବ୍ୟକ୍ତି ସମ୍ପର୍କରେ ସାମାଜିକ ନୈତିକତା ଯୋଉ ଅଛି, ରାଜନୈତିକ ନୈତିକତା ତାଠୁ ଭିନ୍ନ।
ନା, ରାଜନୈତିକ ନୈତିକତାଟା କ'ଣ? ଚାଣକ୍ୟ କ'ଣ ଏଇଆ କହୁନଥିଲେ?
ରାଜନୈତିକ ନୈତିକ
ଯେ ମୋର ଟାର୍ଗେଟ ହଉଛି ନନ୍ଦ ବଂଶକୁ ଧ୍ୱଂସ କରିବି।
ବା ସେ ନନ୍ଦ
ବିଜେପିର ଟାର୍ଗେଟ ହଉଛି କଂଗ୍ରେସ ମୁକ୍ତ ଭାରତ ତିଆରି କରିବ।
ନାଇଁ, ନନ୍ଦବଂଶକୁ ଧ୍ୱଂସ
ତ ଏଥିପାଇଁ ଯାହା ଦରକାର ରାଜା କରିବେ, ଏଥିପାଇଁ ଯାହା ଦରକାର ବିଜେପି କରିବ। ତ ନୈତିକତା ଓ ଅନୈତିକତାର ପ୍ରଶ୍ନ ନାହିଁ।
ନା, ଆପଣ ଆଉ ଗୋଟେ କଥା
କୌଣସି ମତେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ା ହେବା ଦରକାର, ଏଥିପାଇଁ ଯାହା ଦରକାର ଆମେ କରିବୁ। ଏହା ହେଉଛି ରାଜନୀତିର ନୈତିକତା। ଆପଣ ସେତେବେଳେ ବହୁ କଥା ବାହାର କରିପାରନ୍ତି, ଏହା ଆପଣଙ୍କ ଧର୍ମ। ରାଜାର ଧର୍ମ ହେଉଛି, ରାଜନୈତିକ ଦଳର ଧର୍ମ ହେଉଛି କୌଣସି ମତେ କ୍ଷମତାକୁ ଆସିବା ଏବଂ ଏଥିପାଇଁ ଯାହା ଦରକାର ତାହା କରିବା। ଏ ହେଉଛି ବିଜେପିର ନୀତି, ଏ ହେଉଛି ଚାଣକ୍ୟ ନୀତି।
ନା, ଇଏ ଯେକୌଣସି କ୍ଷମତାରେ ଯେଉଁମାନେ ରହିଛନ୍ତି ସେମାନଙ୍କ ନୀତି ନିଶ୍ଚିତ। ଆପଣ ଭାବୁନାହାନ୍ତି ଯେ ଯେଉଁମାନେ ପାୱାରରେ ଥିଲେ, କଂଗ୍ରେସ ବି ପାୱାରରେ ଥିଲା, ଇନ୍ଦିରା ଗାନ୍ଧୀ ମଧ୍ୟ ପାୱାରରେ ଥିଲେ, ସେମାନେ ତାଙ୍କ ଅପୋଜିସନକୁ ମଧ୍ୟ କିଭଳି ଭାବରେ ଦମନ କରି ରଖିଥିଲେ କିମ୍ବା କଣ୍ଟ୍ରୋଲରେ ରଖିଥିଲେ। ସମସ୍ତେ ସମସ୍ତେ ଚାଣକ୍ୟ ନୀତି ଶବ୍ଦ ହେଉଛି, ଆପଣ ଯେତେବେଳେ ଇଂରାଜୀରେ ଯେଉଁ କଥା ଅଛି ଯେ ପାୱାର ୱାଣ୍ଟସ୍ ଆବସଲ୍ୟୁଟ୍ ପାୱାର, ତେଣୁ ସବୁବେଳେ ପାୱାର ଆହୁରି କ୍ଷମତା ଚାହେଁ।
ସେମାନେ ମଧ୍ୟ ଚାଣକ୍ୟ ନୀତି ଫଲୋ
ତେଣୁ ସମ୍ବିଧାନ ଆମର ତିଆରି କରାଯାଏ ସେ ପାୱାର ଉପରେ ଅଙ୍କୁଶ ଲଗାଇବା ପାଇଁ। କିନ୍ତୁ କଥା ହେଉଛି, ଆପଣ ଯେଉଁ ମାଇଣ୍ଡସେଟ୍ କଥା କହିଲେ ଯେ ବ୍ୟକ୍ତିର ମାଇଣ୍ଡସେଟ୍ କିଭଳି, ଚାଣକ୍ୟ ଠିକ୍ କହିଛନ୍ତି ଯେ ରାଜାକୁ ନିଶ୍ଚିତ ଭାବରେ ନିରଙ୍କୁଶ ହେବାର ଅଛି, ତାଙ୍କ ପାଇଁ ଅଙ୍କୁଶ ଲାଗିବ ନାହିଁ, କଠୋର ହେବାର ଅଛି, କାରଣ ରାଷ୍ଟ୍ରର ଶାସନର ଆବଶ୍ୟକତା ଅଛି।
ଆଉ କଠୋର ହେବେ ସେ।
ସେଇ କ୍ଷେତ୍ରରେ ଯଦି ନରେନ୍ଦ୍ର ମୋଦି 370 ହଟାଇବା ପାଇଁ ଯଦି କଠୋର ନ ହେବେ, ତାହେଲେ 370 ହଟି ପାରିବନି। ତେଣୁ କହିବାର ଅର୍ଥ ହେଉଛି, ତେଣୁ ଆପଣଙ୍କୁ ରାଷ୍ଟ୍ରର ସ୍ୱାର୍ଥ ପାଇଁ କାମ କରିବାକୁ ପଡ଼ିବ, ନିଜ ସ୍ୱାର୍ଥ ପାଇଁ କାମ କରିବାକୁ ପଡ଼ିବ ନାହିଁ।
ଓକେ, ରାଷ୍ଟ୍ରର ସ୍ୱାର୍ଥ ପାଇଁ ଯଦି ଆପଣ କାମ କରିବେ ତାହେଲେ ଆପଣ କଠୋର ହେବେ, ଆପଣ ଅନୈତିକ ହେବେ, ଏବଂ ଆପଣ କ୍ଷମତାକୁ ଫେରିବାକୁ ଆସିଲେ ସାମ ଦଣ୍ଡ ଭେଦ ନୀତି ଆପଣେଇବେ, ଏଥିରେ ଭୁଲ କିଛି ନାହିଁ।
ଦରକାର ପଡ଼ିଲେ କଠୋର ହେବେ।
ଆଜି ଗଣେଶ୍ୱର ବାବୁ, ଆପଣ ଯେତେ ଯାହା କହିଲେ ବି, ଆପଣ ଅମିତ ଶାହଙ୍କୁ ଯେତେ ଦୋଷ ଦେଲେ ବି, ଭାରତୀୟ ଜନତା ପାର୍ଟିକୁ ଯେତେ ଦୋଷ ଦେଲେ ବି, ସେମାନେ ରାଜଧର୍ମ ପାଳନ କରୁଛନ୍ତି, ଚାଣକ୍ୟ ନୀତି ଅନୁସାରେ କାମ କରୁଛନ୍ତି। ଆଉ ଶରଦ ପାୱାର ମଧ୍ୟ ଚାଣକ୍ୟ ନୀତି ଅନୁସାରେ କାମ କରୁଛନ୍ତି। ତ ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି ଗଣେଶ୍ୱର ବାବୁ, ଗୋଟିଏ ସମୟ ଥିଲା ଇନ୍ଦିରା ଗାନ୍ଧୀ ଏମିତି ଚାଣକ୍ୟ ନୀତିକୁ ଫଲୋ କରୁଥିଲେ, କଠୋର ରାଷ୍ଟ୍ରର କଥା କହୁଥିଲେ। ବାଂଲାଦେଶ ତାଙ୍କ ସମୟରେ ତିଆରି ହେଇଥିଲା, ପାକିସ୍ତାନ ବିରୁଦ୍ଧରେ ସେ ହିଁ ପ୍ରଥମ ଯୁଦ୍ଧ କରିଥିଲେ। ତ ଭାରତ ଇତିହାସରେ ସେଇଥିପାଇଁ ଆମେ କହୁ ଇନ୍ଦିରା ଗାନ୍ଧୀଙ୍କୁ ଦୁର୍ଗା ବୋଲି କୁହାଯାଏ। ତ କଂଗ୍ରେସ ସରକାର ମଧ୍ୟ ଏ ଚାଣକ୍ୟ ନୀତି ଅବଲମ୍ବନ କରି ରାଜ୍ୟ ସରକାରଙ୍କୁ ଭାଙ୍ଗୁଥିଲେ। ନିରଙ୍କୁଶ କ୍ଷମତାରେ ରହିବାକୁ ହେଲେ ଶତ୍ରୁ ଦମନ ଜରୁରୀ। ଏଇ ପ୍ରଥାକୁ, ଏଇ ବିଶ୍ୱାସକୁ କଂଗ୍ରେସ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରୁଥିଲା, ଯାହା ଆଜି ବିଜେପି କରୁଛି। ଗଣେଶ ବାବୁ।
ଏଇଟା ଆଂଶିକ ଭାବରେ ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସତ ନୁହଁ। ସତ କାହିଁକି ନା, ମାନେ ଗୋଟିଏ ଯେଉଁ ଅପମାନ ପାଇଥିଲେ, ଅପମାନର ପ୍ରତିଶୋଧ ନେବା ପାଇଁ ସିଏ ଚନ୍ଦ୍ରଗୁପ୍ତଙ୍କୁ ରାଜା କରିଥିଲେ, ନନ୍ଦ ରାଜାଙ୍କୁ ଉଚିତ ସମୁଚିତ ଶିକ୍ଷା ଦେଇଥିଲେ। ଆଜି କ୍ଷେତ୍ରରେ ଆପଣ ଦେଖନ୍ତୁ ଯେ ଯଥାର୍ଥରେ କହିଛନ୍ତି ଗବେଷକ ମହୋଦୟ ଯେ ଆମର ମାକିଆଭେଲି, ତାଙ୍କର ଦର୍ଶନ ହେଲା ଯେ ମିନ୍ସ ଜଷ୍ଟିଫାଇ the end, ଅର୍ଥାତ୍ ମାର୍ଗ ସେ ଲକ୍ଷ୍ୟଟାକୁ ଯଥାର୍ଥ ନିର୍ଦ୍ଧାରଣ କରେ। କିନ୍ତୁ ସେ ହେଉଛି ଗାନ୍ଧୀବାଦର ସମ୍ପୂର୍ଣ୍ଣ ବିପରୀତ। ଗାନ୍ଧୀବାଦ କହେ ଯେ ଏଣ୍ଡସ୍ ଜଷ୍ଟିଫାଇ ଦି ମିନ୍ସ, ଅର୍ଥାତ୍ ଲକ୍ଷ୍ୟ ଯଦି ମହତ ନ ହେବ ତାହେଲେ ମାର୍ଗ ମହତ ହେବ ନାହିଁ। ଆଜି ଆପଣ ଦେଖନ୍ତୁ, ଇଏ ଗାନ୍ଧୀବାଦ ଠାରୁ ଦୂରରେ ଏବଂ କେବଳ ଆଂଶିକ ଭାବରେ ଚାଣକ୍ୟଙ୍କର ନିକଟତର ହେଇଛନ୍ତି। କିନ୍ତୁ ଏକଥା ମଧ୍ୟ ମନେ ରଖିବା ଉଚିତ ନୁହେଁ ଯେ ସେଇ ଚାଣକ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ସେତେବେଳେ ତାଙ୍କୁ ଯେତେବେଳେ ଚନ୍ଦ୍ରଗୁପ୍ତ ପଚାରିଲେ ଯେ ଯଦି ଆପଣ ନିହାତି ଯିବା ପାଇଁ ଜିଦ୍ ଧରିଛନ୍ତି, ଆପଣଙ୍କର ଉତ୍ତରାଧିକାରୀ କିଏ ହେବ, ସେତେବେଳେ ସେ ଆପଣ କ'ଣ କହିଲେ ଜାଣନ୍ତି ମନୋରଞ୍ଜନ ବାବୁ? ଆପଣ ନିଶ୍ଚୟ ଜାଣିଥିବେ, ଆପଣ ଜାଣିଲେ ଆହୁରି ଅଧିକ ଖୁସି ହେବେ ଆଜି। ସିଏ କହିଲେ, ମୁଁ ଯାହାଙ୍କୁ ଅପସାରିତ କଲି ତାଙ୍କୁ ହିଁ ଏହି ପଦ ଦିଆ, କାରଣ ମୁଁ ତାଙ୍କର ନିଷ୍ଠା ଦେଖିଛି, ତାଙ୍କର ଦେଶଭକ୍ତି ଦେଖିଛି, ତାଙ୍କର ପାରଦର୍ଶିତା ଦେଖିଛି। ଏ ତିନୋଟି ମାନେ ବିଶେଷତ୍ୱ ତାଙ୍କ ପାଖରେ ଥିବାରୁ ମୁଁ ଯାହାଙ୍କୁ ଅପସାରିତ କରି ଆଜି ପ୍ରଧାନମନ୍ତ୍ରୀ ପଦରେ ଆପଣ ମୋତେ ଆସୀନ କରିଛନ୍ତି, ଆଜି ତାଙ୍କୁ ହିଁ ଦାୟିତ୍ୱ ଦିଆଯାଉ। ଉତ୍ତରାଧିକାରୀ ଭାବରେ ସେ ତାଙ୍କୁ ବାଛିଥିଲେ। ଏକଥା କେବେ ସମ୍ଭବ ଆଜି ରାଜନୀତିରେ? ଆମେ ଆ ଭିତରେ ମହାନଦୀରେ ଅନେକ ପାଣି ବହିଯାଇଛି ଏବଂ ଯାହାଫଳରେ ଅନେକ ଅବକ୍ଷୟମୁଖୀ ହେଇଯାଇଛୁ ଆମେ। ମୁଁ କେବଳ ଗୋଟିଏ କଥାଟି ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଏଇ ନୀତି ପ୍ରୟୋଗ ଦ୍ୱାରା, ମାନେ ତଥାକଥିତ ଚାଣକ୍ୟ ନୀତି ଦ୍ୱାରା ଆଜି ଯେଉଁ ଚାଣକ୍ୟ ଭାବରେ ସର୍ବତ୍ର ଡିଣ୍ଡିମ ପିଟା ଯାଉଛି ଏବଂ ଗଣମାଧ୍ୟମ ଯେପରି ଭାବରେ ଚାଣକ୍ୟ ଭାବରେ ଚାଣକ୍ୟ ରୂପରେ ମାନେ ଅଭିହିତ କରୁଛି ଶ୍ରୀଯୁକ୍ତ ଅମିତ ଶାହଙ୍କୁ, ଆଜି ତାଙ୍କର ଆଜି ବ୍ୟତିକ୍ରମଟା କ'ଣ ହେଲା? ଆଜି ସିଏ ପରାଜିତ ହେଲେ। ଏବଂ ବଡ଼ କଥା ହେଲା, ସିଏ ଯେତେ ବଡ଼ ବଡ଼ କ୍ଷତି ଆଣି ପହଞ୍ଚେଇଲେ, ପ୍ରଧାନ କଥା ହେଲା ଗୋଟେ ଆଜି ପର୍ଯ୍ୟନ୍ତ ପ୍ରଚାର ହେଉଥିଲା ଗଣମାଧ୍ୟମର ସହାୟତାରେ ଯେ ମୋଦି ମୁମକିନ ହେ, ଅର୍ଥାତ୍ ମୋଦି ଅପରାଜୟ, ଆଜି ମୋଦି ପରାଜିତ ହେଇପାରନ୍ତି, ଇଏ ଗୋଟିଏ ବାର୍ତ୍ତା ଦେଲା। ଦ୍ୱିତୀୟ ସବୁବେଳେ କହୁଥିଲେ ଯେ ଆମେ ଦୁର୍ନୀତିକି ପ୍ରଶ୍ରୟ ଦଉନା।
ମୋଦି ପରାଜିତ ହେଇପାରନ୍ତି।
ଯୋଉ ଅଜିତ ପାୱାରଙ୍କ ବିରୁଦ୍ଧରେ ସ୍ୱୟଂ ପ୍ରଧାନମନ୍ତ୍ରୀ ଏବଂ ମୋଦି ତଥାକଥିତ ଚାଣକ୍ୟ କହୁଥିଲେ ଆମେ ତାଙ୍କୁ କ୍ଷମା ଦେବୁ ନାହିଁ, ସେ ଜେଲରେ ରହିବେ, କିନ୍ତୁ ତାଙ୍କ ସହିତ ସନ୍ଧି କଲେ ଏବଂ ଆପଣଙ୍କର ମହାରାଷ୍ଟ୍ରର ଆଣ୍ଟି କରପସନ ବ୍ୟୁରୋ ତାଙ୍କ ବିରୁଦ୍ଧରେ 70,000 କୋଟି ଟଙ୍କାର 9ଟି ମୋକଦ୍ଦମା ପ୍ରତ୍ୟାହାର କଲା। मैं खाऊंगा ना खाऊंगा ନା खाने दूंगा, ଇଏ କେତେ ଦୂର ଯଥାର୍ଥ ତା ବି ପ୍ରମାଣିତ ହେଲା।
କମଳାକାନ୍ତ ବାବୁ, କଣ ଆପଣ ଭାବୁଛନ୍ତି କି ଚାଣକ୍ୟ ନୀତି ଫେଲ ମାରିଲା?
ଯେ
ଚାଣକ୍ୟ ନୀତିକୁ ଯଦି ଠିକ ଭାବରେ କାର୍ଯ୍ୟକାରୀ କରାଯାଇଥାନ୍ତା, ଆଜିର ଦିନରେ ଭାରତୀୟ ଜନତା ଏଠି ନୀତି ଫେଲ କଲା ନା ବ୍ୟକ୍ତି ଫେଲ କଲା?
ଏକ ଘରିକା କରିବା ପାଇଁ ଆଜି ଏ ଉତ୍ସାହ ସୃଷ୍ଟି ହେଇଛି।
ଯଦି ଚାଣକ୍ୟ ନୀତିକୁ ସେମାନେ ପ୍ରକୃତ ଭାବରେ ଆପ୍ଲାଏ କରିଥାନ୍ତେ, ଚାଣକ୍ୟଙ୍କର ଥିଲା ରାଷ୍ଟ୍ର ସୁରକ୍ଷା, ତା ସହିତ ଥିଲା ଧନ ବା କୋଷର ସୁରକ୍ଷା ଏବଂ କୋଷର ଅଭିବୃଦ୍ଧି, ତା ସହିତ ଥିଲା ଜନମଙ୍ଗଳକାରୀ କାର୍ଯ୍ୟ। ଦେବେନ୍ଦ୍ର ଫଡ଼ନବୀସ କାହିଁକି ଫୁଲ୍ ଟାଇମ୍ ପାଇଲେନି? ଆଣ୍ଟି ଇନକମ୍ବେନ୍ସି ଭୋଟ କାହିଁକି ଗଲା? କାରଣ ବିଦର୍ଭରେ ମଧ୍ୟ ସେ ଜାଗାରେ ଅସୁବିଧା ଥିଲା। ତେଣୁ କହିବାର ଅର୍ଥ ହେଉଛି, ଯେଉଁ ଫାର୍ମର ଏଜିଟେସନ୍ ଥିଲା ସେ କଥା କୁହାଯାଉଛି। ତେଣୁ ପରିପ୍ରେକ୍ଷୀରେ ବ୍ୟକ୍ତି ଫେଲ୍ ମାରିଛନ୍ତି। ଚାଣକ୍ୟ ନୀତି ମଧ୍ୟ ଏକ ପ୍ରକାର ଠିକଣା ଭାବରେ ଇସ୍ତେମାଲ କରାଯାଇ ନାହିଁ। ଏକୁ ଯେମିତି ଗଣେଶ୍ୱର ବାବୁ କହିଲେ, ଏହାର କିୟଦ ଅଂଶରେ ବ୍ୟବହାର କରାଯାଇଛି ଏବଂ ଚାଣକ୍ୟ ନୀତିର ବହୁତ ପଜିଟିଭ ପଏଣ୍ଟ ଅଛି। ଏବେ ତାକୁ ନିଶ୍ଚିତ ଭାବରେ ୟୁଜ୍ କରାଯାଉଛି ଏବଂ ଡିପ୍ଲୋମାସିରେ ବା କୂଟନୀତିରେ ୟୁଜ୍ କରାଯାଉଛି। ଏ ପରିପ୍ରେକ୍ଷୀରେ ଆପଣ ରାଜନୀତି କ୍ଷେତ୍ରରେ ତେଣୁ ୟୁଜ୍ କରିବେ ବା ଶତ୍ରୁ ଦମନ ଉଦ୍ଦେଶ୍ୟରେ ୟୁଜ୍ କରିବେ, ତେଣୁ କଂଗ୍ରେସ ଆକ୍ଚୁଆଲି ବିଜେପିର ଶତ୍ରୁ ନୁହେଁ ବା କୌଣସି ବ୍ୟକ୍ତି ଭିତରେ ଶତ୍ରୁ ନୁହେଁ। ଶତ୍ରୁ ଆପଣଙ୍କ ପାକିସ୍ତାନ ଅଛନ୍ତି, ଚାଇନା ଅଛି, ବାହାରେ ଅଛି, ଆପଣଙ୍କୁ ସେ କ୍ଷେତ୍ରରେ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ଯେତେବେଳେ ଆପଣ ସାଥୀ ହେଇ କାମ, କାରଣ ରାଷ୍ଟ୍ରର ସୁରକ୍ଷାର ଦାୟିତ୍ୱ ଏବଂ ରାଷ୍ଟ୍ର ସୁରକ୍ଷାର ଦାୟିତ୍ୱ ସମସ୍ତଙ୍କର ଏବଂ ରାଷ୍ଟ୍ରର ଗୌରବର ଦାୟିତ୍ୱ ମଧ୍ୟ ସମସ୍ତଙ୍କର। ଏ କ୍ଷେତ୍ରରେ କଂଗ୍ରେସ, ବିଜେପି ଯେତେ ପାର୍ଟି ଅଛନ୍ତି ଏକାଠି କାମ କରିବା ଉଚିତ। ତାଙ୍କ ଭିତରେ ତାଙ୍କର ପଲିସି ନେଇକି ଡିଫରେନ୍ସ ଅଫ୍ ଓପିନିଅନ୍ ରହିପାରେ, କିନ୍ତୁ ସେମାନେ ଶତ୍ରୁ
ଏ ତ ଆପଣ ଆଦର୍ଶର କଥା କହୁଛନ୍ତି, ଚାଣକ୍ୟ କିନ୍ତୁ ସେ କଥା କହୁନାହାନ୍ତି। ସେ ଜଣେ ବ୍ୟକ୍ତିଗତ ଭାବରେ ରାଜାଙ୍କର କଥା କହୁଛନ୍ତି।
ସେ ତ ରାଜାଙ୍କୁ
ଯିଏ ରାଜା ହବ, ଯିଏ ପ୍ରଧାନମନ୍ତ୍ରୀ ହବ, ତାର ଧର୍ମ ହଉଛି ଶତ୍ରୁ ଦମନ। ଏ କଥା ସେ କହୁଛନ୍ତି।
ଶତ୍ରୁ ଦମନ।
କଠୋର ହବ ସେ, ନୃଶଂସ ଭାବରେ ସେ ଶତ୍ରୁ ଦମନ କରିବ ଏବଂ ରାଷ୍ଟ୍ର ହଉଛି ତା ପାଇଁ ଏକ ନମ୍ବର ରାଷ୍ଟ୍ରବାଦୀ କଥା
ସେ ଶତ୍ରୁର ସଂଜ୍ଞାଟା ଭିନ୍ନ। ଆଜି ମନୋରଞ୍ଜନ ବାବୁ, ଆଜି ଦିନରେ ଶତ୍ରୁର ଯୋଉ ସଂଜ୍ଞା, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ଗୋଟିଏ ଦଳ ଆଉ ଗୋଟିଏ ଦଳର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଦ୍ୱନ୍ଦ୍ୱୀ ମାନେ ଶତ୍ରୁ ଉପରେ ମାନେ ବିଚାର୍ଯ୍ୟ ହେବା ଉଚିତ ନୁହେଁ। ତେଣୁ ଶତ୍ରୁ ଦମନ କଥା ଯୋଉ ଚାଣକ୍ୟ କହୁଥିଲେ, ସେତେ କହୁଥିଲେ ଯେଉଁମାନେ ଦେଶର ଶତ୍ରୁ ତୁମେ ତାଙ୍କୁ ବିନାଶ କର, ତାଙ୍କୁ ଉଚିତ ଶିକ୍ଷା ଦିଅ। ଅର୍ଥ ନୁହେଁ ଯିଏ ଦଳର ଶତ୍ରୁ, ଯିଏ ପ୍ରତିଦ୍ୱନ୍ଦ୍ୱୀ, ଯିଏ ରାଜନୀତି କ୍ଷେତ୍ରରେ ଆପଣଙ୍କର ବିପରୀତରେ ଦଣ୍ଡାୟମାନ,
ତାର ବିନାଶ କରିବା ପାଇଁ ଚାଣକ୍ୟ କେବେ କହିନଥିଲେ। କିନ୍ତୁ ରାଷ୍ଟ୍ରନୀତିକୁ ଆମେ ବ୍ୟକ୍ତି ନୀତିରେ ପରିଣତ କଲେ। ଚାଣକ୍ୟ ଯାହା କହିଥିଲେ ଆମେ ତାକୁ ଗୋଟିଏ ନିର୍ଦ୍ଦିଷ୍ଟ ସଂକୀର୍ଣ୍ଣ ଦୃଷ୍ଟିକୋଣରେ ବ୍ୟବହାର କରୁଛେ।
ଚାଣକ୍ୟଙ୍କ ନାଁରେ ଆମେ କାମ କରୁଛୁ, କିନ୍ତୁ ଚାଣକ୍ୟଙ୍କ ନୀତି ଫଲୋ କରୁନୁ।
ଓକେ, ଗଣେଶ ବାବୁ, ଗୋଟିଏ ସମୟରେ ପ୍ୟାରୀ ବାବୁଙ୍କୁ ମଧ୍ୟ ଚାଣକ୍ୟ, ଓକେ, ଆପଣଙ୍କ ଭଏସ୍ ଟିକେ ଠିକ୍ ରହୁନି ବୋଧେ, ବୈଷୟିକ ତ୍ରୁଟି ରହିଛି। ଗଣେଶ ବାବୁ, ମୁଁ ଆଶା କରିବି ଆପଣଙ୍କର ଭଏସ୍ ଠିକ୍ ରହିବ, ସ୍ୱର ଠିକ୍ ରହିବ। ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ସମୟରେ ପ୍ୟାରୀ ବାବୁଙ୍କୁ ମଧ୍ୟ ଓଡ଼ିଶାରେ ଚାଣକ୍ୟ ବୋଲି କୁହାଯାଉଥିଲା, ତ ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିର ଦୃଶ୍ୟକୁ ଆପଣ କେମିତି ଦେଖୁଛନ୍ତି? ଏଠି ଚାଣକ୍ୟ ନୀତିର ଅବଲମ୍ବନ କରାଯାଉଛି କି, ଯାହାଫଳରେ ନବୀନ ପଟ୍ଟନାୟକ 20 ବର୍ଷ ଧରି କ୍ଷମତାରେ ରହୁଛନ୍ତି ଆଉ ଗୋଟିଏ ଗୋଟିଏ ଚାଣକ୍ୟ ତାଙ୍କ ପାଖରେ ରହିଛନ୍ତି, ଯେଉଁମାନଙ୍କର ପରାମର୍ଶ, ଯେଉଁମାନଙ୍କର କାର୍ଯ୍ୟଦକ୍ଷତା ବିଜୁ ଜନତା ଦଳକୁ ବାରମ୍ବାର ଜିତଉଛି? ଗଣେଶ ବାବୁ,
ଯୋଡ଼ିଏ କଥା ବିଶେଷ ଭାବରେ ଯୋଡ଼ିଏ କଥା ବୋଧେ ଶୁଣିପାରୁଛନ୍ତି ମନୋରଞ୍ଜନ ବର୍ତ୍ତମାନ ଯେ
ମୁଁ ଗଣେଶ ବାବୁ ଆପଣଙ୍କ ପାଖକୁ ଫେରିବି, ଆପଣଙ୍କ ଟିକେ ସ୍ୱରଟା ଠିକ୍ ରହିଯାଉ, ଆମର ଯେଉଁ ଟେକ୍ନିକାଲ ଆରେଞ୍ଜମେଣ୍ଟ ଆମେ କଲା ପରେ ପୁଣି ଆପଣଙ୍କ ପାଖକୁ ଆସିବି। କମଳାକାନ୍ତ ବାବୁ, ଓଡ଼ିଶା ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା। ଦେଖନ୍ତୁ,
ଚାଣକ୍ୟଙ୍କ ଯୋଗୁଁ ଗୋଟିଏ ଗୋଟିଏ ଚାଣକ୍ୟ ଆସୁଛନ୍ତି, ଯେଉଁମାନଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ନବୀନ ପଟ୍ଟନାୟକ କ୍ଷମତାକୁ ଆସୁଛନ୍ତି କି?
ଦେଖନ୍ତୁ, ଏଠି ଚାଣକ୍ୟର ନୀତି ହେଉଛି ଯେ ଶତ୍ରୁ ଦମନ ନୁହେଁ, ଶତ୍ରୁଙ୍କୁ ମନେଇବା।
ଏଠି ଶତ୍ରୁ ଦମନ ମାନେ ଶତ୍ରୁକୁ ମଧ୍ୟ ସାଙ୍ଗରେ ନେଇ ଆସିବା, ମଧ୍ୟ ଅଲଗା ପାର୍ଟିକୁ ୱିକ୍ କରିବା ଏବଂ ତାଙ୍କ ଭିତରେ ଥିବା ଷ୍ଟ୍ରଙ୍ଗ ଲିଡରଙ୍କୁ ମଧ୍ୟ ନିଜ ପାଖକୁ ମନେଇବା। ତେଣୁ ଏସବୁ ଜିନିଷ ମଧ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଜଣେ ଏକ୍ସଟେଣ୍ଡ କରି କରେଇ ପାରିବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ ଯଦି 20 ବର୍ଷ ହେଲା ଅଛନ୍ତି, ତେଣୁ ତାଙ୍କର ଭଲ କାର୍ଯ୍ୟ ବା ସୁଶାସନ ସହିତ ମଧ୍ୟ ଚାଣକ୍ୟ ନୀତିର ରାଜନୈତିକ ଅବଲମ୍ବନ କରାଯାଉଛି। ସେ ଚାଣକ୍ୟ ନୀତିରେ କ'ଣ ଅଛି ନା ଆମେ ମଧ୍ୟ ଲୋକ ଯାହାକୁ ଜନମଙ୍ଗଳକାରୀ କାର୍ଯ୍ୟ ସହିତ ଆମକୁ ମଧ୍ୟ ଅପୋଜିସନକୁ ୱିକ୍ ରଖିବାର ଅଛି।
ବିରୋଧୀ ଦଳକୁ ୱିକ୍ କରିବା, ଦୁର୍ବଳ କରିବା।
ବିରୋଧୀ ଦଳ ବିରୋଧୀ ଦଳକୁ ୱିକ୍ ରଖିବାର ଅଛି, କାରଣ ବିରୋଧୀ ଦଳ ନିଜେ ୱିକ୍ ଅଛନ୍ତି ଆଉ ତାକୁ ବଢ଼ିବାକୁ ମଧ୍ୟ ଦିଆଯାଉ ନାହିଁ। ତେଣୁ ପରିସ୍ଥିତିରେ କ'ଣ ଅଛି ନା ବିରୋଧୀ ଦଳରେ ଆପଣ ଗୋଟେ ଷ୍ଟ୍ରଙ୍ଗ ନେତା ଏପର୍ଯ୍ୟନ୍ତ ପାଇନାହାନ୍ତି ଯେ ନବୀନ ବାବୁଙ୍କ ଏଗେନଷ୍ଟରେ ଠିଆ ହେଇକରି ତାଙ୍କୁ ପ୍ରଶ୍ନ କରିପାରିବେ।
ଓକେ, ଏ ହେଉଛି ଚାଣକ୍ୟ ନୀତିକୁ ଫଲୋ କରାଯାଉଛି, କିନ୍ତୁ ପରିସ୍ଥିତିଟି ଭିନ୍ନ ଧରଣର ଅଛି। କିନ୍ତୁ ଚାଣକ୍ୟମାନଙ୍କର ଗୋଟିଏ ଚାଳନା ହିଁ ନବୀନ ପଟ୍ଟନାୟକଙ୍କୁ କ୍ଷମତାକୁ ଆଣୁଛି। ଏ ହେଉଛି ସାଧାରଣ ଥିବା ଏକ ଧାରଣା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ବେହେରା, ହଁ, ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ସମୟ ବଦଳେ, ନୀତି ବଦଳେ, ରାଜନୈତିକ ପ୍ରାସଙ୍ଗିକତା ଗୋଟିଏ ଗୋଟିଏ ତତ୍ତ୍ୱ ହରେ, କିନ୍ତୁ ଆପଣ ଭାବୁଛନ୍ତି କି ସମୟ ବଦଳି ଯାଇଛି, କିନ୍ତୁ ହଜାର ହଜାର ବର୍ଷ ତଳେ ଚାଣକ୍ୟ ଯାହା କହିଥିଲେ ତାହାର ପ୍ରାସଙ୍ଗିକତା ଆଜିର ଦିନରେ ରହିଛି?
ନିଶ୍ଚିତ। ଦେଖନ୍ତୁ, ଯୁଦ୍ଧ ସମୟରେ ଯେତେବେଳେ କୌଟିଲ୍ୟ ସେ ଚାଣକ୍ୟ ବିଷ୍ଣୁଗୁପ୍ତ ଯାହା ତାଙ୍କୁ କୁହନ୍ତୁ, ସେ ଲେଖୁଥିଲେ ଜିନିଷ ତା ଅର୍ଥଶାସ୍ତ୍ର ଚାଣକ୍ୟ ନୀତି, ସେତେବେଳକୁ ଆକ୍ରମଣ ହେଇଚାଲିଛି ଆଉ ତା ପୂର୍ବରୁ ବୁଦ୍ଧିଜିମ୍ ଆଉ ଜୈନିଜିମ୍ର ପ୍ରାରମ୍ଭ ମଧ୍ୟ ହେଇଛି। ତେଣୁ ସିଏ ଦେଖିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣ ବୁଦ୍ଧ ଆଉ ଜୈନ ରାଜନୀତି ବିଷୟରେ କିଛି ନ କହିକିରି ଲୋକନୀତି ବା ବ୍ୟକ୍ତିଗତ ସମ୍ପର୍କ ଆଉ ନିର୍ବାଣ ବିଷୟରେ ଯେତେବେଳେ କହିଲେ, ସମସ୍ତେ ଲୋକ ଯଦି ସେଇ ଦିଗରେ ଯିବେ ତାହେଲେ ରାଷ୍ଟ୍ର କେମିତି ବଞ୍ଚିବ? କାରଣ ଏଇ ଧର୍ମକୁ ମଧ୍ୟ ରକ୍ଷା କରିବା ପାଇଁ ଷ୍ଟ୍ରଙ୍ଗ ରାଷ୍ଟ୍ର ମଧ୍ୟ ଆବଶ୍ୟକତା ଅଛି। ତେଣୁ ବୁଦ୍ଧ ଧର୍ମ ଓ ଜୈନ ଧର୍ମରେ ଯେହେତୁ ଅହିଂସା, ସତ୍ୟ ସେ ସମ୍ପର୍କରେ ଗୁରୁତ୍ୱ ଆରୋପ କରାଯାଇଥିଲା, ତେଣୁ ଚାଣକ୍ୟ ତାକୁ ଦେଖିଲେ। ତାପରେ ଆଲେକ୍ଜାଣ୍ଡର ଆସିକି ଆକ୍ରମଣ କଲେ, ତାପରେ ସେଠି ହାଇଦାସ୍ପିସରେ ଯୁଦ୍ଧ ହେଲା। ସେ ପରିପ୍ରେକ୍ଷୀରେ ଯେତେବେଳେ ଗ୍ରୀକ୍ ବା ତାକୁ ୟୁନାନ କୁହାହେଉଥିଲା, ସେ ଶକ୍ତି ଆସିକି ଭାରତ ଉପରେ ଆକ୍ରମଣ କଲା। ସେଠି ଚାଣକ୍ୟ ଦେଖିଲେ ନା ଭାରତର ଶକ୍ତିକୁ ଏମାନେ ଆକ୍ରମଣ କରିବା ଏକମାତ୍ର କାରଣ ହେଉଛି ଆଙ୍କର ରାଷ୍ଟ୍ର ଶକ୍ତି ଷ୍ଟ୍ରଙ୍ଗ ନାହିଁ, ଆଉ ଏମାନେ ରାଷ୍ଟ୍ର ଯେଉଁ ରାଜାମାନେ ବସୁଛନ୍ତି ଏମାନେ ଗୋଟେ ମିଛ ନୀତି, ଏମାନେ ନା ନିଜେ ଷ୍ଟ୍ରଙ୍ଗ ଅଛନ୍ତି, ନା ବୁଦ୍ଧ ଅଛନ୍ତି, ନା ଜୈନ ଅଛନ୍ତି, ନା ଲୋକମଙ୍ଗଳକାରୀ କାର୍ଯ୍ୟ କରୁଛନ୍ତି। ତେଣୁ ପ୍ରକୃଷ୍ଟ ଭାବରେ ଯଦି କିଏ ଗୋଟେ ଟେମ୍ପଲେଟ୍ ଦେଇଥାଏ, କିଏ ଗୋଟେ ଚାଣକ୍ୟ ସୂତ୍ର ହେଉଛି ସେ ଦେଇଥାଏ, ସେ ହେଉଛନ୍ତି ଚାଣକ୍ୟ। ଇଏ ପରିପ୍ରେକ୍ଷୀରେ ସେ କ'ଣ କହିଲେ ନା ଏଇଭଳି ଭାବରେ ରାଷ୍ଟ୍ର ଶାସନ ହେବା ଦରକାର, ରାଷ୍ଟ୍ରର ଯିଏ ରାଜା ହେବ ତାର ଏଇଭଳି କାର୍ଯ୍ୟ ରହିବା ଦରକାର। ସିଏ ନିଜେ ବ୍ୟକ୍ତିଗତ ଲାଇଫରେ ନୀତିବାନ ହେଲେ ମଧ୍ୟ ତାକୁ ଯଦି ଅନୈତିକ କାର୍ଯ୍ୟ ରାଷ୍ଟ୍ର ପାଇଁ କରିବାକୁ ପଡୁଛି, ତାକୁ କରିବାକୁ ପଡ଼ିବ।
ଓକେ, ରାଷ୍ଟ୍ର ପାଇଁ ଯଦି ଅନୈତିକ କାର୍ଯ୍ୟ କରିବା ପାଇଁ ପଡ଼ୁଛି ତାହେଲେ କରାଯାଉ। କିନ୍ତୁ ଆପଣ ଜାଣିଛନ୍ତି ବ୍ୟକ୍ତି ଆଉ ରାଷ୍ଟ୍ର, ଭାରତ ଆଉ ଜଣେ ବ୍ୟକ୍ତି, ବେଳେବେଳେ ଏମିତି ଗୋଟିଏ ସମୟ ଆସେ ଯାହା ଭିତରେ ଡିଫରେନ୍ସ ଆମେ ଦେଖିପାରୁନୁ। ଯେମିତି ଗୋଟିଏ ସମୟରେ କୁହାହେଉଥିଲା India is Indira, Indira is India, Bharat ହେଉଛି ଇନ୍ଦିରା, ଇନ୍ଦିରା ହେଉଛନ୍ତି ଭାରତ। ସେମିତି ଗୋଟେ ଗୋଟେ ବ୍ୟକ୍ତି କ୍ଷମତାରେ ଏତେ ଉପରକୁ ଉଠିଯାଆନ୍ତି ଯେ ସେମାନଙ୍କୁ ରାଷ୍ଟ୍ର ସହିତ ଆଉ ପୃଥକ କରାଯାଇ ପାରିବ ନାହିଁ। ତ ସେ କ୍ଷେତ୍ରରେ ଆପଣ କହୁଛନ୍ତି କି ଯେତେବେଳେ ବ୍ୟକ୍ତିର ଇଚ୍ଛା ରାଷ୍ଟ୍ରର ଇଚ୍ଛା ଭାବରେ ପ୍ରତିଫଳିତ ହୁଏ, ସେତେବେଳେ ଚାଣକ୍ୟ ନୀତିର ଅବସ୍ଥା କ'ଣ ହୁଏ? ଯେ ପ୍ରଧାନମନ୍ତ୍ରୀ ମନେ କରନ୍ତୁ ଚାହୁଁଛନ୍ତି ଯେ ଏହା ହେବା ଉଚିତ, ତାହା କ'ଣ ରାଷ୍ଟ୍ରର ଇଚ୍ଛା କି?
ନାଇଁ, ସେ କଥା ହେଉଛି ତେଣୁ ସେ ଏକଛତ୍ରବାଦ କଥା କହିନାହାନ୍ତି। ଦ୍ୱିତୀୟ ଯେଉଁଟା ଏକଛତ୍ରବାଦ ହେଉଛି କ'ଣ ଯେ ଆପଣ ରାଷ୍ଟ୍ରର ମଙ୍ଗଳ ପ୍ରଥମ ଜିନିଷ, କୋଷର ଏକ୍ସପାନ୍ସନ୍ ମଧ୍ୟ ଦରକାର, ପରିବର୍ଦ୍ଧନ ଦରକାର ଏବଂ ଦଣ୍ଡବିଧାନ ମଧ୍ୟ ଦରକାର, ତା ସହିତ କୂଟନୀତି ଦରକାର, ତା ସହିତ ରାଷ୍ଟ୍ରର ସୁରକ୍ଷା କରିବା ସହିତ ରାଷ୍ଟ୍ରକୁ ଯୁଦ୍ଧରେ ମଧ୍ୟ ଲଗାଇବାର ଅଛି। ସେ କହୁଛନ୍ତି ଯୁଦ୍ଧ ହେଉଛି ଏଭଳି ଜିନିଷ ଯାହାକୁ ଆପଣ ଯଦି କରିବେ ତାହେଲେ ଆପଣଙ୍କର ସିଷ୍ଟମ ରେଡ଼ି ରହିବ, ଲୋକ ଆପଣଙ୍କୁ ଡରିବେ, ତାହେଲେ ଆପଣ ଯେଉଁ ଲୋକଙ୍କର ଦାୟିତ୍ୱ ନେଇଛନ୍ତି ରାଷ୍ଟ୍ରର ରାଜା ହିସାବରେ, ତାହେଲେ ସେ ଦାୟିତ୍ୱ ଆପଣ ପରିପୂର୍ଣ୍ଣ କରିପାରିବେ। ତେଣୁ ଏଠି ସାର୍ବଭୌମ କିଏ ନା ରାଷ୍ଟ୍ର ହେଉଛି ସାର୍ବଭୌମ, ରାଜା ବି ସାର୍ବଭୌମ ନୁହେଁ, ରାଜା ହେଉଛି କେବଳ ପ୍ରତିନିଧି ରାଷ୍ଟ୍ରର। ତେଣୁ ଏ ପରିପ୍ରେକ୍ଷୀରେ ରାଜାର ଇଚ୍ଛା ରାଷ୍ଟ୍ର ଇଚ୍ଛା ନୁହେଁ, ରାଷ୍ଟ୍ର ଇଚ୍ଛା ହେଉଛି ରାଜାର ଇଚ୍ଛା।
ଯଦି ଆଜି ଚାଣକ୍ୟଙ୍କୁ ଆଣି ଏକବିଂଶ ଶତାବ୍ଦୀରେ 2019 ମସିହାରେ ଭାରତବର୍ଷରେ ପୁଣି ଠିଆ କରିଦିଆଯାଏ, ସେ ଆଜିର ରାଜନୀତିକୁ ଦେଖି ସେ କ'ଣ ଭାବିବେ?
ଦେଖିବେ ଯେ ଯେଉଁ ରାଷ୍ଟ୍ର ଯେଉଁ ଇଚ୍ଛା ତାର ଅଛି ତା ଭିତରେ ରାଜନୈତିକ ଦଳମାନେ ରାଷ୍ଟ୍ରନୀତି ଉପରେ ଝଗଡ଼ା ନ କରି ରାଜନୀତି ଉପରେ ଝଗଡ଼ା କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ଦେଖିବେ ଯେ ଏ ରାଷ୍ଟ୍ର ଏଭଳି ଭାବରେ ପରିସ୍ଥିତି କାହିଁକି ଆସିଛି, ଆଉ ଏମାନେ ପ୍ରକୃଷ୍ଟ ଭାବରେ ନିଜକୁ ସୁଦୃଢ଼ କରିନାହାନ୍ତି, ଅର୍ଥନୀତି ସୁଦୃଢ଼ କରିନାହାନ୍ତି, ଜନମଙ୍ଗଳକାରୀ କାର୍ଯ୍ୟରେ ଏପର୍ଯ୍ୟନ୍ତ ମଧ୍ୟ 30ରୁ 40% ଲୋକ।
କିନ୍ତୁ ଏସବୁ ସତ୍ତ୍ୱେ ନେତାମାନେ ଗୋଟିଏ କଥା କରିଛନ୍ତି, କୌଣସି ମତେ କ୍ଷମତାକୁ ଫେରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ଯେଉଁଠି ତାଙ୍କର ଚାଣକ୍ୟଙ୍କର ଅନ୍ୟତମ ନୀତି ଥିଲା। ଏଇ ନୀତିଟି ଆଂଶିକ ଭାବରେ ପାଳନ କରାଯାଇଛି, କିନ୍ତୁ ରାଷ୍ଟ୍ର ସୁରକ୍ଷା ବା ଜନମଙ୍ଗଳକାରୀ କାର୍ଯ୍ୟକ୍ଷେତ୍ରରେ ଚାଣକ୍ୟ ନୀତି ଫେଲ୍ ମାରିଛି, ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି। ଓକେ, ଲାଷ୍ଟ କମେଣ୍ଟ ସହିତ ଗଣେଶ୍ୱର ବେହେରା, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ରାଜନୀତିରେ ଚାଣକ୍ୟ ନୀତି ଠିକ୍ ଭାବରେ କାମ କରୁଛି କି, ଯୋଉଥିପାଇଁ 20 ବର୍ଷ ଧରି ନବୀନ ପଟ୍ଟନାୟକ କ୍ଷମତାରେ ଅଛନ୍ତି? ଗଣେଶ୍ୱର ବାବୁ।
ଓଡ଼ିଶା ରାଜନୀତିରେ ଗୋଟିଏ ରାଜନୈତିକ ଦଳର ସଫଳତା କେବଳ ଚାଣକ୍ୟ ନୀତି ଦ୍ୱାରା ପରିଚାଳିତ ରାଜନୀତି ପାଇଁ ନୁହେଁ। ଆଉ ତାର ଦ୍ୱିତୀୟ କାରଣ ଅଛି। ଦ୍ୱିତୀୟ କାରଣଟି ହେଲା ଯେ ବିରୋଧୀ ଦଳ, ପ୍ରଧାନ ବିରୋଧୀ ଦଳ ଆତ୍ମକନ୍ଦଳରେ ଲିପ୍ତ ରହି ସେ ନିଜ ସ୍ୱାର୍ଥକୁ ମୁଖ୍ୟ କରି, ସଂକୀର୍ଣ୍ଣ ସ୍ୱାର୍ଥକୁ ମୁଖ୍ୟ କରି ରାଜ୍ୟ ସ୍ୱାର୍ଥକୁ ଅବହେଳା କରୁଥିବାରୁ ତା ଫଳରେ ଲୋକଙ୍କ ରୋଷର ଶିକାର ହେଇଛି, ଦଣ୍ଡିତ ହେଉଛି ଏବଂ ଅପରପକ୍ଷରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବାରମ୍ବାର କ୍ଷମତାସୀନ ହେଉଛି ଅନେକ ବିଫଳତା ସତ୍ତ୍ୱେ।
ତ ଚାଣକ୍ୟ ନୀତିଟି କାମ କରୁଛି କି ନାହିଁ? ରାଜାଙ୍କୁ ଠିକ୍ ଭାବରେ ପରାମର୍ଶ ଦିଆହେଉଛି କି ନାହିଁ?
ଆଂଶିକ ଭାବରେ ରାଜାଙ୍କୁ ପରାମର୍ଶ କିପରି ଦିଆଯାଉଛି, ରାଜା ସେ କଥା ଅନୁଭବ କରୁଥିବେ, କହୁଥିବେ। କିନ୍ତୁ ଆମେ ଦେଖୁଛୁ ସାମଗ୍ରିକ ଭାବରେ ଚାଣକ୍ୟ ନୀତିକୁ ଅବଲୋକନ କଲେ ଏବଂ ଓଡ଼ିଶା କ୍ଷେତ୍ରରେ ତାକୁ ଆମେ ଅନୁଭବ କଲେ ଦେଖୁଛୁ, ଚାଣକ୍ୟ ନୀତିର ମାନେ ସଦୁପଯୋଗ ବା ନିଷ୍ଠାପର ଅନୁପାଳନ ହେଉନାହିଁ।
ହଁ, କିନ୍ତୁ ନୀତି ପାଳନ କରି ଓଡ଼ିଶା ସମେତ ଭାରତବର୍ଷରେ ସମସ୍ତେ କ୍ଷମତାକୁ ଆସିବା ପାଇଁ ଚାହୁଁଛନ୍ତି। ଆଉ ଚାଣକ୍ୟଙ୍କର ସେଇ ନୀତି ଥିଲା, ଆପଣଙ୍କର କ୍ଷମତାକୁ ଆସିବାର ଅଛି, ସେଥିପାଇଁ ଶତ୍ରୁ ସଂହାର ଜରୁରୀ। ଶତ୍ରୁମାନଙ୍କୁ ଦୁର୍ବଳ କର, ତାହେଲେ ଯାଇ ରାଜପଦରେ ରହିବ। ଏ ହେଉଛି ସବୁଠାରୁ ବଡ଼ କଥା। ପ୍ରଚାର କର ବା ଅପପ୍ରଚାର କର, ନିଜର କଥାକୁ ଚାରିଆଡ଼େ ପ୍ରଚାର କର, ଶତ୍ରୁମାନଙ୍କ ଉପରେ ଗୋପନୀୟତା, ଗୋପନୀୟ ଭାବରେ ଶତ୍ରୁମାନଙ୍କ ସମ୍ପର୍କରେ ଖବର ରଖ, ଗୁପ୍ତଚରମାନଙ୍କୁ ଲଗାଅ। ଏସବୁ କାମ ଯଦି ରାଜା କରେ, ତାହେଲେ ସେ କ୍ଷମତାରେ ରହିପାରିବ। ଯଦି ରାଜା ଦୃଢ଼ ହୁଏ, ରାଜପଦ ଦୃଢ଼ ହୁଏ, ତାହେଲେ ଯାଇକରି ଆପଣଙ୍କର ରାଜାର ଧର୍ମ ଆପଣ ପାଳନ କରିପାରିବେ। ତେଣୁ ପ୍ରଥମ କାମ ହେଉଛି ନୈତିକତାକୁ ଆପଣ ଆଧାର ନ କରି ଯେକୌଣସି ମତେ କ୍ଷମତାକୁ ଆସିବା ହେଉଛି ବର୍ତ୍ତମାନ ସମୟରେ ବୋଧ ହୁଏ ରାଜଧର୍ମରେ ପରିଣତ ହେଇଛି। ଚାଣକ୍ୟ ବର୍ତ୍ତମାନ ରାଜନୀତିକୁ ଦେଖିଥିଲେ କିଭଳି ବ୍ୟାଖ୍ୟା କରିଥାନ୍ତେ, ତାହା ତ କହିବା ସହଜ ନୁହେଁ। କିନ୍ତୁ ଚାଣକ୍ୟ ନୀତିକୁ ନିଜ ବାଟରେ ଆମେ ବ୍ୟାଖ୍ୟା କରୁଛେ ଆଉ ନିଜ ସୁବିଧା ପାଇଁ ତାକୁ ଭିନ୍ନ ଭିନ୍ନ ବାଟରେ ଆମେ ବ୍ୟବହାର କରୁଛେ। ପ୍ରକୃତରେ ଅମିତ ଶାହା, ଯେଉଁ ବିନ୍ଦୁରୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମେ ଆଜିର ଆଲୋଚନା ଆରମ୍ଭ କରିଥିଲେ, ଅମିତ ଶାହା ଆଜିର ଦିନରେ ଦେଶର ଚାଣକ୍ୟ ନା ଶରଦ ପାୱାର ଆଜିର ଦିନରେ ଚାଣକ୍ୟ? ଏ ପ୍ରଶ୍ନର ଉତ୍ତର ଆଗାମୀ କିଛି ଦିନ ପରେ ଜଣାପଡ଼ିବ। ବର୍ତ୍ତମାନ ସମୟରେ ଯେ ଯିଏ ଜିତିଲା, ତାକୁ ହିଁ ଆମେ ଚାଣକ୍ୟଙ୍କର ନୀତିର ସଫଳ ରୂପାୟନ ବୋଲି ଧରିନେବା। ଶରଦ ପାୱାର ବୋଧେ ଆଜିର ଦିନରେ ଚାଣକ୍ୟ, କିନ୍ତୁ ଆଗାମୀ ଦିନରେ କି ପ୍ରକାର ପରିବର୍ତ୍ତନ ଆସିବ ରାଜନୀତିରେ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଅମିତ ଶାହା ଆଉ କେଉଁ କେଉଁ ପ୍ରକାରର ଗୋଟି ଚାଳନା କରିବେ, ତାକୁ ସାରା ଦେଶ ଅପେକ୍ଷା କରିଛି। ଚାଣକ୍ୟଙ୍କର ସ୍ଥିତି ସେତେବେଳେ ବଦଳିଯିବ। ପରିସ୍ଥିତି ଆଉ ପରିବେଶ ଅନୁସାରେ ନୂଆ ନୂଆ ଚାଣକ୍ୟ ତିଆରି ହୁଅନ୍ତି। ଆଉ ଆଜିର ଦିନରେ ଶରଦ ପାୱାର ଚାଣକ୍ୟ ହେଇପାରନ୍ତି, କିନ୍ତୁ ଅମିତ ଶାହା ପୁଣି କେଉଁ ଭୂମିକାରେ ଆସୁଛନ୍ତି, ତାକୁ ଆମେ ଅପେକ୍ଷା କରିବା। ଗଣେଶ୍ୱର ବାବୁ କିଛି କହିବା ପାଇଁ ଚାହୁଁଥିଲେ, ମୁଁ ଶେଷ କରିବି।
ହଁ, ମୁଁ ଖାଲି ଗୋଟିଏ, ୟେସ୍, ଗୋଟିଏ ବାକ୍ୟ। ଧନ୍ୟବାଦ ଆପଣଙ୍କୁ। ଗୋଟିଏ ବାକ୍ୟ କହିବା ପାଇଁ ଚାହେଁ। ଅମିତ ଶାହା ଚାଣକ୍ୟ ଭାବରେ ବିବେଚିତ ହେବାର ଯୋଗ୍ୟତା ହରାଇଛନ୍ତି, ଯେହେତୁ ସେ ପ୍ରଭାବ ବିସ୍ତାରରେ ଏବଂ ଶକ୍ତି ବିସ୍ତାରରେ ସେ ବିଫଳ ହେଇଛନ୍ତି। ଅର୍ଥାତ୍ 2 ବର୍ଷ ପୂର୍ବରୁ ଯେତେବେଳେ 70% ଅଞ୍ଚଳରେ ବିଜେପି କ୍ଷମତା ଆସୀନ, ତା 71%ରୁ ବର୍ତ୍ତମାନ 40%କୁ ଖସି ଆସିଛି। 45% ଅଞ୍ଚଳରେ ସତ୍ତା ହରାଇଛି ବିଜେପି। ଅମିତ ଶାହା ସଫଳ ହେଇନାହାନ୍ତି, ତେଣୁ ସିଏ ଆମର ଚାଣକ୍ୟ ଭାବରେ ବିବେଚିତ ହେବା ଉଚିତ ଯୋଗ୍ୟତା।
କିନ୍ତୁ କମଳାକାନ୍ତ ବାବୁ, ଚାଣକ୍ୟ ସବୁବେଳେ ତାଙ୍କର ତତ୍ତ୍ୱକୁ କାମରେ ଲଗେଇ ପାରିବେ ଆଉ ପୂର୍ଣ୍ଣ ଭାବରେ ଚାଣକ୍ୟ ନୀତି କାର୍ଯ୍ୟରେ ଲାଗିବ ଆଉ ଜଣେ ସବୁଦିନ ରାଜା ହେଇଥିବେ, ଆଦୌ ଏହା ଠିକ୍ ନୁହେଁ। ନୀତି ସବୁବେଳେ ଗୋଟିଏ ପରିସ୍ଥିତି ଆଉ ପରିବେଶରେ କାମ ଦିଏ। ସବୁବେଳେ ୟୁନିଭର୍ସାଲି ଆପଣ ଏ ନୀତିକୁ କାର୍ଯ୍ୟକାରୀ କରିପାରିବେ ନାହିଁ ବା ସମୟ ଆପଣଙ୍କ ସାଥିରେ ରହିବ ନାହିଁ। ଏ ହେଉଛି ପ୍ରକୃତିର ନିୟମ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ କମଳାକାନ୍ତ ଦାସ।